ମୁଁ ତ ମାର୍କକୁଣରୁ ଚଢ଼ିଥିଲି ବାଲେଶ୍ବର ପାଇଁ। ନୀଳଗିରି ଷ୍ଟେସନରେ ଗାଡ଼ି ରହିଥିଲା 12ଟା 5-10 ଭିତରେ ବୋଧେ ହେବ। ନୀଳଗିରି ଷ୍ଟେସନରୁ 100 ମିଟର ଆସିଲା ପରେ ପୁଣି ଗାଡ଼ି ବ୍ରେକ୍ ମାରି ରହିଥିଲା। ଆମେ କିଛି ବୁଝିପାରିଲୁନି। ଆମେ ସେ ଇଞ୍ଜିନ୍ ପାଖାପାଖି ଥିଲୁ। 5 ମିନିଟ୍ ଖଣ୍ଡେ ପରେ ବାହାରକୁ ଆସିକି ଦେଖିଲୁ ତ ଯେ ଆପଣଙ୍କର ସିଗ୍ନାଲ ମ୍ୟାନ୍ ଅଛନ୍ତି, ଡ୍ରାଇଭର ଆସିକି ଦେଖୁଛନ୍ତି ଯେ ଟ୍ରାକ୍ ଗାଡ଼ି ଯେଉଁ 2ଟା ଟ୍ରାକ୍ ଅଛି, ଆମ 2ଟା ଟ୍ରାକ୍ ଜଏଣ୍ଟ ହେଇ ଗୋଟେ ଟ୍ରାକ୍ ହେବ, ସେ ଜଏଣ୍ଟ ହେଇନାହିଁ। ଗାଡ଼ି ଯେଉଁ ଟ୍ରାକ୍ରେ ଅଛି ସେ ଟ୍ରାକ୍ର ଏଣ୍ଡ ପୋଜିସନ୍ରେ ଗାଡ଼ି ଅଛି।
ତମେ କ'ଣ ଭାବୁଛନ୍ତି, ଗୋଟେ ବଡ଼ ଦୁର୍ଘଟଣା ହେଇଛି?
ନିଶ୍ଚିତ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛୁ। ଆଉ
କ'ଣ କହିବେ, ସେ ସମୟର କେମିତି ଦୃଶ୍ୟ ଥିଲା ସମସ୍ତେ?
ବହୁତ ମାନେ ଡର ବି ଲାଗିଥିଲା। ଆଉ ଧନ୍ୟବାଦ ଦେବୁ ଯେ କି ଯେଉଁ ଆସିଷ୍ଟ ଲୋକ ପାଇଲଟ ଆଉ ଆସିଷ୍ଟାଣ୍ଟ ଲୋକ ପାଇଲଟ ଥିଲେ ଭାଇ, ତାଙ୍କୁ ଧନ୍ୟବାଦ ଦେବୁ। ସେ ଜାଣିପାରି ଗାଡ଼ିକି ଅଟକେଇଥିଲେ। ଭଗବାନଙ୍କ ଆଶୀର୍ବାଦରୁ ହିଁ ଏଇଟା ହେଇଛି। ଆଉ ବେଶୀ ଆମେ ଧନ୍ୟବାଦ ଦେବୁ, ଆମେ ଓହ୍ଲେଇକି ବି ସେ ଭାଇଙ୍କୁ ଯିଏ ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ ଥିଲେ, ତାଙ୍କୁ ଫୁଲ ତୋଡ଼ା ସହ ସମ୍ବର୍ଦ୍ଧନା ଆଜି କରିଛୁ, ଯିଏକି ଆମ ଜୀବନ ବଞ୍ଚେଇଛନ୍ତି ଆଜି।
ତମର କେତେ ଲୋକଙ୍କ ପାଖାପାଖି ଜୀବନ ବଞ୍ଚେଇଛି?
500 ଲୋକ ମିନିମମ୍ ତା ଦେହରେ ଥିଲେ।
ତମେ ନିଶ୍ଚିତ ଭାବେ ଗୋଟେ ବଡ଼।
ନିଶ୍ଚିତ ଭାବେ ବଡ଼ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛୁ। ତା ଭିଜୁଆଲ୍ ବି ଆମ ପାଖରେ ଅଛି।